ମାଓବାଦୀଙ୍କ କବ୍ଜାରୁ ମୁକୁଳିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଉଭୟ ଝିନ ହିକ୍କା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇସ୍ତଫା ଦେବେ କି ନାହିଁ ସେ ନେଇ ଝିନ ନେଇପାରୁନାହାନ୍ତି ନିର୍ଣ୍ଣାୟକ ନିଷ୍ପତ୍ତି। ଦ୍ୱନ୍ଦ୍ୱର କାରଣ ନବୀନ ଏଯାଏଁ ପାଇନାହାନ୍ତି ଝିନଙ୍କ ପ୍ରଶ୍ନର ଉତ୍ତର। ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରଶ୍ନ ମାତ୍ର ଗୋଟିଏ, ଇସ୍ତଫା ନଦେଲେ କରିବି କ'ଣ? ଉତ୍ତର ଖୋଜିବାର ଦାୟିତ୍ୱ ଦିଆଯାଇଛି ଜିଲ୍ଲାର ଜଣେ ବରିଷ୍ଠ ବିଧାୟକଙ୍କୁ।
ଦ୍ୱନ୍ଦ୍ୱ ଓ ଦୁଶ୍ଚିନ୍ତାରେ ଉଭୟ ବିଜେଡି ସୁପ୍ରିମୋ ଓ ଲକ୍ଷ୍ମୀପୁର ବିଧାୟକ। ଆଶା କରାଯାଉଥିଲା ମାଓବାଦୀଙ୍କ ଠାରୁ ମୁକୁଳିବା ପରେ ସବୁକିଛି ସ୍ୱାଭାବିକ ହୋଇଯିବ, କିନ୍ତୁ ମାଓ କବ୍ଜାରୁ ମୁକୁଳି ବି ମୁକୁଳି ପାରିଲେନି ଝିନ ହିକକା। ଝିନ ମୁକ୍ତ ହେଲେ, କିନ୍ତୁ ମୁଣ୍ଡ ଜାମିନ ରହିଗଲା ହିକକାଙ୍କ ବିଧାୟକ ପଦ। ମାଓବାଦୀଙ୍କୁ ଝିନଙ୍କ ଇସ୍ତଫା ପ୍ରତିଶ୍ରୁତି ପାଲଟିଛି ନବୀନଙ୍କ ମୁଣ୍ଡ ବିନ୍ଧାର କାରଣ। 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଖୋଜି ପାଉନାହାନ୍ତି ସମାଧାନର ସୂତ୍ର। ଝିନକୁ ବୁଝାଇବାରେ ବି ସଫଳ ହୋଇନାହାନ୍ତି ନବୀନ। ମିଳିଥିବା ଖବର ଅନୁସାରେ ମାଓବାଦୀଙ୍କ ଠାରୁ ବାହାରିବା ପରେ ନବୀନଙ୍କ ସହ ଫୋନ୍ରେ କଥା ହୋଇଥିଲେ ଝିନ। ଇସ୍ତଫା ପ୍ରସଙ୍ଗରେ ପଚାରିଥିଲେ ଗୋଟିଏ ପ୍ରଶ୍ନ, ଯଦି ଇସ୍ତଫା ନଦିଏ କରିବି କ'ଣ? ମୋତେ ଓ ପରିବାରକୁ ସୁରକ୍ଷା ଦେବ କିଏ? ବାସ୍, ଏ ବାବଦରେ ମୁଖ୍ୟମନ୍ତ୍ରୀ ନା ଏଯାଏଁ ନେଇପାରିଛନ୍ତି କିଛି ନିଷ୍ପତ୍ତି, ନା ଝିନ ନିଜ ପାଇଁ ଖୋଜି ପାରିଛନ୍ତି ସମାଧାନର ବାଟ। ଏନେଇ ଖୁବ୍ ଶୀଘ୍ର ଝିନ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। ୟା ପୂର୍ବରୁ ଝିନଙ୍କ ପ୍ରଶ୍ନର ଉତ୍ତର ପାଇଁ ବିଶେଷ ଦାୟିତ୍ୱ ଦିଆଯାଇଛି କୋରାପୁଟର ବରିଷ୍ଠ ବିଧାୟକକୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଝିନଙ୍କ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜୟପୁର ବିଧାୟକ ରବି ନନ୍ଦ। ହେଲେ ଗଣମାଧ୍ୟମକୁ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ବିଧାୟକ।
କ'ଣ ରାଜିନାମା ହେଇଛି ନ ହେଇଛି ଏ ବିଷୟ ମୁଁ କିଛି ଜାଣେ ନାହିଁ ଏବଂ ବ୍ୟକ୍ତିଗତ ଆଲୋଚନା ବେଳେ ବି ସେ ବିଷୟରେ ମୋତେ କିଛି କହିନାହାନ୍ତି।
କୌଣସି ଜଣେ ଜନପ୍ରତିନିଧି କୌଣସି ଚାପର ବଶବର୍ତ୍ତୀ ହେଇ ଇସ୍ତଫା ଦେବାଟା ମୋ ମତରେ ଠିକ୍ ହେବ ନାହିଁ ବୋଲି ମୁଁ।
ଲକ୍ଷ୍ମୀପୁର ବିଧାୟକ ଝିନ ହିକ୍କାଙ୍କ ମୁକ୍ତିର 4 ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଝିନ ହିକ୍କାଙ୍କ ସହ ସେ କଥା ହୋଇଥିବା କହିଛନ୍ତି। ତେବେ ନିର୍ବାଚିତ ପ୍ରତିନିଧି ଚାପରେ କାହିଁକି ଇସ୍ତଫା ଦେବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
I am very glad that for the last 4 days, the young MLA, Jhina Hikaka, has been with his family and friends at his home in Laxmipur. Why should anyone who has been elected democratically ever resign under pressure? I do not believe in that at all.
ବର୍ତ୍ତମାନ ଯାହା ଖବର ଆସୁଛି, ବିଧାୟକ ଝିନ ହିକକା ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛନ୍ତି ଏବଂ ସାଙ୍ଗରେ ପରିବାର ଲୋକେ ମଧ୍ୟ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ବିଧାୟକ ଝିନ ହିକ୍କା ଯେଉଁଭଳି ଭାବରେ ତାଙ୍କ ସେ ବିଧାୟକ ପଦରୁ ଇସ୍ତଫା ଦେବେ କି ନାହିଁ ତାକୁ ନେଇ ଅଟକଳ ଲାଗି ରହିଛି। ଏଭଳି ସମୟରେ ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ସାଙ୍ଗରେ ମଧ୍ୟ ଆସିଛନ୍ତି ପରିବାର ଲୋକେ। ତ କ'ଣ କୁହାଯାଇପାରିବ, ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କେବଳ ସୌଜନ୍ୟମୂଳକ ନା ୟା ପଛରେ ଆଉ କିଛି କାରଣ ଥାଇପାରେ?
ଶକ୍ତି, ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତ ଆସି ପହଞ୍ଚିଛି। 34 ଦିନ ମାଓ କ୍ୟାମ୍ପରେ କାଟିବା ପରେ ତାଙ୍କ ସ୍ମୃତି, ଅନୁଭୂତି ଏବଂ ପରବର୍ତ୍ତୀ ନିଷ୍ପତ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ଝିନ ହିକ୍କା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କ ସହିତ ସେଠାକାର ସେ ଅଞ୍ଚଳର ନେତା ତଥା ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଅଛନ୍ତି। ଯାହା ଆମକୁ ସୂଚନା ମିଳୁଛି, ପରିବାର ବର୍ଗ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ଯାହାକୁ ନେଇ ସାରା ରାଜ୍ୟବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଝିନ ହିକ୍କା ଇସ୍ତଫା ଦେବେ କି ନାହିଁ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେ ବିଷୟରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀକୁ। ଯଦିଓ ଏହା ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ ମୁଁ କହିବି ଏହା କେବଳ ମାତ୍ର ସୌଜନ୍ୟମୂଳକ ନୁହେଁ, ଏହା ପଛରେ ଅନେକ ଅଭିସନ୍ଧି ରହିଛି, ଅନେକ ରହସ୍ୟମୟ କଥାରୁ ପର୍ଦ୍ଦା ଉଠିବ ଆଜି, ଯେତେବେଳେ ଝିନ ହିକ୍କା 34 ଦିନ ମାଓବାଦୀ କ୍ୟାମ୍ପରେ ରହିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ରାଜ୍ୟର ସଭାପତି, ବିଜେଡି ଦଳର ସଭାପତି, ଯିଏ ଆଜି କହିଛନ୍ତି ଜନପ୍ରତିନିଧି ମାନେ ଚାପର ବଶବର୍ତ୍ତୀ ହୋଇ ଇସ୍ତଫା ଦେବା ଉଚିତ ନୁହେଁ। ବର୍ତ୍ତମାନ କଥା ଉଠୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦୂର ସଫଳ ହେବେ ଝିନ ହିକ୍କାଙ୍କୁ ମନେଇବା ପାଇଁ। ଯଦିଓ ତାଙ୍କୁ ମନେଇବା ପାଇଁ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ଭେଟୁଛନ୍ତି ଝିନ ହିକ୍କାକୁ। ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ, ଝିନ ହିକ୍କାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ। ସତରେ କଣ ମୁଖ୍ୟମନ୍ତ୍ରୀ ସଫଳ ହେବେ ତାଙ୍କୁ ଇସ୍ତଫା ଦେବାର ନିବୃତ୍ତ କରିବା ପାଇଁ? ନିଶ୍ଚିତ ଭାବେ ଏହା ଏକ ଚର୍ଚ୍ଚାର ବିଷୟ। ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ପ୍ରଶ୍ନର ଉତ୍ତରକୁ। ଝିନ ହିକ୍କା ଏବେ ନବୀନ ନିବାସ ଭିତରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି।
ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିଛି କଣ ହେବ ଉତ୍ତର, ମୁଖ୍ୟମନ୍ତ୍ରୀ ତାଙ୍କୁ କି ପ୍ରକାର ଉତ୍ତର ଦେଉଛନ୍ତି ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ ଯଦି ଇସ୍ତଫା ନ ଦେବି କଣ କରିବି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଝିନ ହିକା ବାହାରିବେ ନବୀନ ନିବାସରୁ, କଣ ତାଙ୍କର ନିଷ୍ପତ୍ତି ସେ ସମ୍ପର୍କରେ ହୁଏତ କିଛି ସୂଚନା ମିଳିପାରେ, ତାକୁ ରହିବ ଅପେକ୍ଷା। ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।